ରାସ୍ତା ପାଖରେ ଗୋଟିଏ ବିଜ୍ଞାପନ ଫଳକରେ ଏହି ପ୍ରକାର ଉକ୍ତି ଲେଖାଯାଇଥିଲା, ଆଜିର ଏହି ପ୍ରତିଯୋଗିତାପୂର୍ଣ୍ଣ ପୃଥିବୀ ପାଇଁ ମୁଁ ଅତ୍ୟନ୍ତ ବିବ୍ରତ। ଏହି ପ୍ରତିଯୋଗୀମାନେ ଅତି କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛନ୍ତି। ଆଜି ଅନେକଙ୍କ ମନରେ ମଧ୍ୟ ଏଇଭଳିଆ ପ୍ରତିକ୍ରିୟା ଦେଖାଯାଏ। ଆଜିର ଯୁଗରେ ଯେଉଁ ଆଶ୍ଚର୍ଯ୍ୟଜନକ ବୈଷୟିକ ଜ୍ଞାନ ସମୃଦ୍ଧି ଲାଭ କରିଛି, ତାହା ସତ୍ତ୍ୱେ ଲୋକମାନଙ୍କର ନୈରାଶ୍ୟ ଭାବ କରିବା ପରିବର୍ତ୍ତେ ବରଂ ଆହୁରି ଆହୁରି ବଢ଼ିବାରେ ଲାଗିଛି। ଏହାର ମୂଳରେ ଯେଉଁ ସମସ୍ୟା ରହିଛି, ତାହା ହେଉଛି ପାପୀ ମନୁଷ୍ୟର ପାପ ସ୍ୱଭାବ ପରିବର୍ତ୍ତିତ ହୋଇନାହିଁ। ଜ୍ଞାନୀ ସଲୋମନ ଆଜିକୁ ପ୍ରାୟ 3000 ବର୍ଷ ପୂର୍ବେ ତାଙ୍କ ଯୁଗରେ ଯେଉଁ ପ୍ରକାର ପ୍ରତିଯୋଗିତାର ମନୋଭାବ ଦେଖିଥିଲେ, ସେ ସମ୍ପର୍କରେ ସେ ତିନୋଟି ଅନ୍ତର୍ଦୃଷ୍ଟିପୂର୍ଣ୍ଣ କାରଣ ବର୍ଣ୍ଣନା କରିଛନ୍ତି। ପ୍ରଥମରେ ସେ କହିଲେ ଯେ ମନୁଷ୍ୟର ସମସ୍ତ ପରିଶ୍ରମ ଓ ପ୍ରତ୍ୟେକ ଦକ୍ଷ କାର୍ଯ୍ୟ ପଛରେ ରହିଛି ପ୍ରତିବାସୀ ପ୍ରତି ଏକ ଈର୍ଷାପୂର୍ଣ୍ଣ ମନୋଭାବ। ସେ ଚାହେଁ ସେ ନିଜ ପ୍ରତିବାସୀର ଉର୍ଦ୍ଧ୍ୱରେ ରହିବ ଏବଂ ଏହା ହିଁ ଅସାର। ଦ୍ୱିତୀୟରେ ସେ କୁହନ୍ତି, ଯେଉଁମାନେ ଏହି ପ୍ରକାର ପ୍ରତିଯୋଗିତାରୁ ଓହରି ଯାଆନ୍ତି, ସେମାନେ ଅଳସୁଆ ହୋଇଯାଆନ୍ତି ଏବଂ ଫଳବିହୀନ ହୋଇଯାଆନ୍ତି। ଏହି ପ୍ରକାର ଅଳସ୍ୟତା ମୂର୍ଖତା ଏବଂ ଆତ୍ମଘାତୀ ଅଟେ। ତୃତୀୟରେ ସଲୋମନ କହିଲେ ଯେ ଲୋକମାନେ ଧନ ଅର୍ଜନ କରିବା ପାଇଁ ଏପରି ବ୍ୟାକୁଳ ହେଲେ ଯେ ସେମାନେ କାହା ସହିତ ସୁସମ୍ପର୍କ ରଖିଲେ ନାହିଁ। ଏହାଦ୍ୱାରା ସେମାନେ ନିଜ ଜୀବନକୁ ଅର୍ଥହୀନ ଓ ଉଦ୍ଦେଶ୍ୟବିହୀନ କରି ପକାଇବା ସଙ୍ଗେ ସଙ୍ଗେ ଯେଉଁଥିପାଇଁ ସେମାନେ ଏତେ ପରିଶ୍ରମ କରୁଥିଲେ, ସେଥିରେ ତୃପ୍ତି ବା ସନ୍ତୋଷ ଲାଭ କରିପାରିଲେ ନାହିଁ। ପ୍ରତିଯୋଗିତାରେ ଅଣନିଶ୍ୱାସୀ ହୋଇ ଦୌଡ଼ିବା ନିମନ୍ତେ କିମ୍ବା ପଳାୟନପନ୍ଥୀ ହୋଇ ଆତ୍ମଘାତୀ ହେବାକୁ ଇଚ୍ଛା କରନ୍ତୁ ନାହିଁ। ଈଶ୍ୱରଙ୍କୁ ନିଜ ଜୀବନର କେନ୍ଦ୍ରରେ ରଖି ସେ ଆପଣଙ୍କୁ ଯାହା ଦେଇଅଛନ୍ତି ତହିଁରେ ଆତ୍ମତୃପ୍ତି ଲାଭ କରନ୍ତୁ ଏବଂ ତାହାଙ୍କୁ ଧନ୍ୟବାଦ ଦିଅନ୍ତୁ। ତାହେଲେ ଆପଣ ପ୍ରତିଯୋଗିତାପୂର୍ଣ୍ଣ ଏହି ଦୁନିଆରେ ସଫଳତା ଲାଭ କରିବେ। ଈଶ୍ୱର ଯାହା ଦେଇଅଛନ୍ତି, ଯିଏ ସେଥିରେ ସନ୍ତୁଷ୍ଟ, ସେ ବାସ୍ତବରେ ଧନୀ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏହି ପ୍ରକାର କହନ୍ତି, ତହୁଁ ମୁଁ ସମସ୍ତ ପରିଶ୍ରମ ଓ ପ୍ରତ୍ୟେକ ଦକ୍ଷ କାର୍ଯ୍ୟ ଦେଖିଲି ଯେ ତହିଁ ସକାଶୁ ମନୁଷ୍ୟ ଆପଣା ପ୍ରତିବାସୀର ଈର୍ଷାପାତ୍ର ହୁଏ, ଏହା ହିଁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର। ପରିଶ୍ରମ ଓ ବାୟୁର ପଶ୍ଚାଦ୍ଧାବନ ସହିତ ଦୁଇ ମୁଠି ଅପେକ୍ଷା ଶାନ୍ତି ସହିତ ଏକ ମୁଠି ଭଲ।